ଜୟ ମା ବାଙ୍କେଶ୍ୱରୀଙ୍କୁ ଜୟ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ସମସ୍ତେ ଚାଲନ୍ତୁ, ଆଜି ବୁଲିବାକୁ ଯିବା ନିଜ ବାଙ୍କେଶ୍ୱରୀ। ଆପଣମାନଙ୍କୁ ଦେଖାଉଛି ଯେ ଆମର ଠାକୁର କେମିତି ହେଇଛି, କ'ଣ ହେଇଛି ଆଉ କେଉଁ ଜାଗାରେ ଅଛନ୍ତି। ଚାଲନ୍ତୁ ଯିବା ଦେଖିବା। ଆଜି ଆମେ ଆମ ପୁରା ଫ୍ୟାମିଲି ଯାଉଛୁ, ଆମ ଝିଅ ଆଉ ଆମ ହଜବେଣ୍ଡ, ମୋ ପିଲାମାନେ, ଆମେ ସମସ୍ତେ ଯାଉଛୁ। ଆପଣମାନେ ମଧ୍ୟ ଚାଲନ୍ତୁ ଦେଖିବା ଯେ କେମିତି କ'ଣ ହେଉଛି, କେଉଁଠି ଯାଉଛୁ, କ'ଣ କରୁଛୁ। ସମସ୍ତେ ପୁରା the end ହେଲା ପର୍ଯ୍ୟନ୍ତ ଭିଡ଼ିଓଟି ସମସ୍ତେ ଦେଖିବେ। ଚାଲନ୍ତୁ। ଆମ ଝିଅ କେମିତି ହେଉଛି, ଖାଲି ଉତ୍ପାତ ହେଉଛି। ହଁ, ଦେଖ ଦେଖ, ଟୁଙ୍ଗୁରୁ କେମିତି ହେଉଛି ଦେଖ। ଏଇଟା ମା ପ୍ରେମୀଟାକୁ ଦେଖ କେମିତି ବଇଛି। ରାଗିଗଲେ ସିନା ଗାଳିକିରି ଛେଚି ଖେଚି ନାଇଁ କି? ସୁନ୍ଦର ଝିଅ। ସାଣ୍ଡମୂଳା ପଟେ ନବ ନା?
ସିଆଡ଼େ ତ ଗଲେ ତ ସିଆଡ଼େ କରପଡ଼ା ଆଡ଼େ ସେ ରୋଡ଼ଟା ସେ ଲେଖା ହେଇଥିଲା ବୋର୍ଡ଼ରେ। ଗୋଟେ ରୋଡ଼ ମୁଁ ଯାଇନି ଯେ ଟିକେ ଲକଡାଉନ ବେଳକୁ ଆଇଥିଲି ପାହାନ୍ତିଆରୁ। ବର୍ଷା ବି ଝିପି ଝିପି ହଉଛି। ବର୍ଷା ହଉଥିଲା ନା ସେଦିନ?
ରାତ୍ରି ରାତ୍ରି।
ପୁରା ସକାଳ 6ଟା 7ଟା ହେଲା ବେଳକୁ ବାବା ଘରେ ହାଜର।
ହଁ, ରାତିରେ ପଳେଇଥିଲେ ନାଇଁ ନା ପାହାନ୍ତିରେ ଯାଇଥିଲେ?
ଏବେ ଗଲା ବେଳକୁ ସେ ତୁରୁଡ଼ି ଗାଁ ଦେଇଯିବ ନା।
ଗାଈ ପ୍ରବଳ।
ତ ଖାଇବାକୁ ମିଳୁନି ଗାଈ ଯାକ।
ଗାଈ ଗୁହାଳ ନଉନାହାନ୍ତି, ଯା ତାର ଗାଈ।
ମା ବଡ଼ ବାଘ।
ସେଟା କ'ଣ ଆସ?
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ, ନିଜ ବାଙ୍କେଶ୍ୱରୀ, ଯିଏକି ଉପରେ ପୁରା ଅଛନ୍ତି ବଣ ଉପରେ। ସେଠି ଆସି ପହଞ୍ଚିଗଲୁ। ତାପରେ ଭାଇନା ଟିକଟ କାଟିଲେ, ଗେଟ୍ ପାସ୍ କଲୁ। ପୁଣି ଯାଇକି ଧୀରେ ଧୀରେ ଗାଡ଼ି ତଳକୁ ଗଲା, କାହିଁକି ନା ବଣ ଉପରେ ମା ଅଛନ୍ତି ଆଉ ଗାଡ଼ି ନେବାଟା ବହୁତ କଷ୍ଟ। ହେଲେ ମଧ୍ୟ ମାଆଙ୍କ ଦୟାରୁ ଯାଇ ପହଞ୍ଚିଗଲୁ। ଇଏ ହେଉଛନ୍ତି ଆମ ଇଷ୍ଟ ଦେବୀ ବାଙ୍କେଶ୍ୱରୀ। ତାଙ୍କ ପାଖକୁ ଯିବା ପାଇଁ ଆମେ ପ୍ରାୟ 2-3 ବର୍ଷ ହେଲା ଯିବୁ ଯିବୁ ଚାହୁଁଛୁ, କିନ୍ତୁ ମାଆଙ୍କ ଦୟା ହୋଇନଥିଲା, ସେଥିପାଇଁ ଆମେ ଯାଇନଥିଲୁ। ଏବେ ମାଆଙ୍କର ଦୟା ଆସିଲା, ସେଥିପାଇଁ ମାଆଙ୍କୁ ଦେଖିବା ପାଇଁ, ଦର୍ଶନ କରିବାକୁ ଆମେ ସମସ୍ତେ ପହଞ୍ଚିଗଲୁ। ସେଠି ପହଞ୍ଚି ଦେଖିଲୁ ସବୁ ମନ୍ଦିର ପାଖାପାଖି ଯେତିକି ବି ଦୋକାନ ଥିଲା ସବୁ ବନ୍ଦ ଥିଲା, କେବଳ ଦୁଇଟି ଦୋକାନ ହିଁ ଖୋଲା ଥିଲା। ଦେଖନ୍ତୁ।
ମିକ୍ସଚର ବିସ୍କୁଟ ଦୋକାନ।
ତୋତେ ଖାଲି ମିକ୍ସଚର ବିସ୍କେଟ୍ ଆଉ ଯୋଉଠି ଗଲେ ଦୁଇଲା।
ହେଇଠି ସେ ଦୋକାନ ପରିବା ଦୋକାନ ନାହିଁ କିଛି।
ପୁଣି ଆମେ ଆସିଗଲୁ ସମସ୍ତେ ଦୀପ ନେବା ପାଇଁ। ଗୋଟେ ବଡ଼ ଦୀପ, ଦୀପ ସାଙ୍ଗରେ ପୁଣି ତାହିଁରେ ମନ୍ଦାର ଫୁଲ, ତାପରେ ବେଲପତ୍ରୀ ତାକୁ ଧରିଲୁ। ସେ କ'ଣ କରୁছে, ତାଙ୍କୁ ଘିଅ ଦୀପ ସେ ଦେଇ ଦେଇଛନ୍ତି, ଆମେ ତାଙ୍କୁ ଜଡ଼ା ଦୀପ ତେଲ ମାଗିଥିଲୁ ଦୀପ ଲଗାଇବା ପାଇଁ, ସେ ଘିଅ ଦେଇଦେଲେ। ଆଉ ଯାହା ହେଉଛି ଭଲ ଅଛି। ଭାଇନାର ମୋର ପୁଣି ଭୋଗ ଧରି ଆସିଲୁ, ପିଲାମାନେ ଆଗରେ ଗଲେଣି। ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ଆସି ପହଞ୍ଚିଗଲୁ ଗେଟ୍ ପାଖରେ। ଆଉ ଗେଟ୍ କ୍ରସ୍ କରିବା ପୂର୍ବରୁ ସେଇଠି ଆମର ଅଛି ମାଆଙ୍କର ପାଖକୁ ଗଲେ ଫାଷ୍ଟ ଗୋଡ଼ ଧୋଇବାକୁ ପଡ଼େ। ସେଇଠି ସମସ୍ତେ ଧୁଆଧୁଇ ହେଲୁ। ଧୁଆଧୁଇ ହୋଇସାରିଲା ପରେ ସମସ୍ତେ ଚାଲିଲୁ ମାଆଙ୍କ ପାଖକୁ। ଦେଖନ୍ତୁ, ମାଆଙ୍କର ଯିବା ରାସ୍ତା ପୁରା ଏତେ ଚିକ୍କଣ, ଏତେ ବଢ଼ିଆ ହେଇଛି, କାହିଁକିନା ଆଉ ଗୋଟେ ଥର ଭାଇନା ଆସିଥିଲେ, ଏମିତି ହେଇନଥିଲା।
ତାପରେ ଆମେ ପହଞ୍ଚିଗଲୁ ମାଆଙ୍କର ଅନ୍ନଭୋଗ ଟାଇମ୍ରେ। ସେତେବେଳେ ଗେଟ୍ ବନ୍ଦ ଥିଲା, କାହିଁକିନା ମାଆଙ୍କର ଅନ୍ନଭୋଗ ଲାଗିବ ଆଉ ସେଥିପାଇଁ ଗେଟ୍ ବନ୍ଦ ଥିଲା। ଆମେ ଯାଇକିରି ପୁଣି ବାହୁଡ଼ି ଆସି ବାହାରେ ଠିଆ ହେଇଥିଲୁ। ଅନ୍ନଭୋଗ ସରିଲା, ତାପରେ ସମସ୍ତେ ଯାଇ ପହଞ୍ଚିଲୁ ମାଆଙ୍କ ପାଖରେ। ଚାଲନ୍ତୁ ଯିବା, ଆମ ଇଷ୍ଟଦେବୀ ମାଆଙ୍କୁ ଦେଖିବା, ବାଙ୍କେଶ୍ୱରୀ। ସେଠି ଆମେ ଧାଡ଼ି ଲାଗି ଠିଆ ହେଲୁ, କାହିଁକିନା ଆମ ପୂର୍ବରୁ ଆଉ ଜଣେ ସେ ପାଖାପାଖି ଆସିଥିଲେ। ସେମାନେ ସବୁ ଦର୍ଶନ କରିବାକୁ ଗଲେ, ସେଇଥିପାଇଁ ଆମେ ପଛରେ ଠିଆ ହେଇଥିଲୁ। ଆଉ ମାଆଙ୍କର ଚାଲିଥିଲା। ତାପରେ ଆମର ପାଳି ଆସିଲା, ଆମେ ଗଲୁ ମାଆଙ୍କ ପାଖକୁ ପୂଜାବିଧି କରିବା ପାଇଁ। ସମସ୍ତେ ସେଇଠି ଯାଇ ପହଞ୍ଚିଲୁ, ମାଆଙ୍କ ଦର୍ଶନ କଲୁ। ମା ଲୋ ମା ବାଙ୍କେଶ୍ୱରୀ, ସବୁଦିନ ଏମିତି ମୋ ଛୋଟିଆ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥା। ଆଉ ଭାଇନାର ମୋର ସେଇଠି ଗଲୁ, ପୂଜା କଲୁ। ପିଲାମାନେ ମଧ୍ୟ ଯାଇଥିଲେ, ଆମ ଭାଣେଜୀ, ନାତୁଣୀ, ପୁଅ, ଝିଅ ସବୁ ଯାଇଥିଲୁ, ପୂଜାବିଧି କଲୁ। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରକୃତରେ ମା, ଯିଏକି ଏଇଠି ବିଳା ହେଇରି ବାହାରିଛନ୍ତି। ଆଉ ଏଇଟା ହେଉଛି ମୂର୍ତ୍ତି ମାଆଙ୍କର। ତାପରେ ଆମେ ସମସ୍ତେ ମନ୍ଦିର ଚାରିପାଖ ଦେଖିବାକୁ ଗଲୁ। ସେଠି ଭାଇନା ମୋତେ ପଚାରୁଛନ୍ତି ଯେ ଫାଷ୍ଟ ଖାଇବା ନା ଫାଷ୍ଟ ମନ୍ଦିର ଦେଖିବା? ମୁଁ କହିଲି, ଚାଲ ଫାଷ୍ଟ ମନ୍ଦିର ଦେଖିବା, ତାପରେ ଯାଇକରି ମାଆଙ୍କର ଭୋଗ ଅନ୍ନଭୋଗ ସାରିବା, ତାପରେ ଯିବା। ଆଉ ମାଆଙ୍କର ସେଦିନ ଡାଲମା ଭାତ ହେଇଥିଲା, ବାহ ବଢ଼ିଆ ଭଲ ଲାଗିଲା, ଖାଇଲୁ। ଖାଇସାରିଲା ପରେ ସମସ୍ତେ ଫେରିଲୁ। ଏବେ ଚାଲନ୍ତୁ ଦେଖିବା ମାଆଙ୍କର ମନ୍ଦିର କେମିତି ସବୁ ହେଇଛି।
ଦେଖା ତ ଫ୍ରେଣ୍ଡ, ସମସ୍ତେ ଆମର ନିଜ ବାଙ୍କେଶ୍ୱରୀ ମନ୍ଦିରକୁ ସମସ୍ତେ ଆସିଥିଲୁ ଆଉ ଦେଖିଲୁ। ଦେଖନ୍ତୁ, ଆମର ଇଏ ହେଉଛନ୍ତି ଆମର ଇଷ୍ଟଦେବୀ ମା ବାଙ୍କେଶ୍ୱରୀ।
ତାପରେ ଆମେ ଘରକୁ ଫେରିବା ପାଇଁ ଚାଲିଲୁ। ଆଉ ଗଲାବେଳେ ସେଇଠି ମାଆଙ୍କର ନଡ଼ୁ ଭୋଗ ବିକା ହେଉଥିଲା, ଆଉ ନଡ଼ୁ ଭୋଗ ମଧ୍ୟ ସେଇଠୁ କିଣିଲୁ ଆଉ କିଣିକି ଧରିକିରି ଆସିଲୁ। ତାପରେ ସେଇଠି ଦେଖନ୍ତୁ, ବାଘ ମୂର୍ତ୍ତି ଥୁଆ ହେଇଛି। ଦେଖନ୍ତୁ, ଦୁଷ୍ଟ ବାଘ ପୁରା ଅଛି। ମୋ ଭାଣିଜୀ ଯାଇଛନ୍ତି ଲଡ଼ୁ ଧରି ଆସିବା ପାଇଁ। ମାଆଙ୍କର ଭୋଗ ଲଡ଼ୁ ବହୁତ ବଢ଼ିଆ ଲାଗେ, ବହୁତ ସ୍ୱାଦ ଲାଗେ, ସେ ଯାଇକି ଆଣିବ। ମୁଁ ସେଇଥିପାଇଁ ସେଇଠି ଠିଆ ହେଇକିରି ତାଙ୍କୁ ଜଗିଥିଲି। ତାପରେ ଆସିଲୁ। ଦେଖନ୍ତୁ, ଗାଡ଼ିରେ ବସି ପୁଣି ଫେରି ଆସିଲୁ ଘରକୁ। ଘରକୁ ଆସିବା ସମୟରେ ସେଠି ଆମର ଝିଅ ଆଉ ନାତୁଣୀକୁ ଛାଡ଼ିକି ତାଙ୍କ ଘରେ।
ତାପରେ ଆମ ନନୀ ଘରକୁ ଗଲୁ, ଯାଇକି ପୁଣି ଘରକୁ ଆସିଲୁ। ୟାକୁ ଦେଖନ୍ତୁ, ମୋ ପୁଅକୁ, ପୁରା ବାଟ ସାରା ହାଲିଆ ହେଇଯାଇଛି। ସେଥିପାଇଁ ପୁରା ମୋବାଇଲ ଧରି ପୁରା ପଛପଟେ ସିଏ ଆସି ଶୋଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସମସ୍ତେ କମେଣ୍ଟ କରି କହିବେ, ଆଉ ସବସ୍କ୍ରାଇବ୍ ଗୋଟେ, ଲାଇକ୍ ଗୋଟେ ସମସ୍ତେ ଦେବେ, ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମ ଭିଡ଼ିଓ ଦେଖି।